ନମସ୍କାର, ଓଡ଼ିଆ ଏଜୁକେସନକୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଆପଣମାନେ ଜାଣିଛନ୍ତି, ବିଦ୍ୟାଳୟ ସ୍ତରରେ ସାଲାସିଦ୍ଧି ସେଲ୍ଫ ଇଭାଲୁଏସନ୍ ଡାଟା ଅପଲୋଡ଼ ଯେଉଁ ତାରିଖ ଧାର୍ଯ୍ୟ ହୋଇଥିଲା, ତାହା ଏକ୍ସଟେନସନ୍ କରାଯାଇଛି। ଚାଲନ୍ତୁ, କେଉଁ ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟରେ ସାଲାସିଦ୍ଧି ଡାଟାକୁ ଅପଡେଟେସନ୍ କରିବାର ତାରିଖ ନିର୍ଦ୍ଦେଶ ଆସିଛି, ସଂକ୍ଷେପରେ ତଥ୍ୟ ସହିତ ସୂଚନା ଜାଣିବା। ଦେଖନ୍ତୁ, ଇଏ ହେଉଛି ଅସେପା ତରଫରୁ ଜାରି କରାଯାଇଥିବା ଅଲ୍ ଡିଓ କମ୍ ଡିପିସିଙ୍କୁ ଚିଠି। ମୁଖ୍ୟ ବିଷୟବସ୍ତୁ ରହିଛି extension of date regarding uploading of school self evaluation in Shala Siddhi portal in till 28/2/2023। ତ ସାଲାସିଦ୍ଧି ପୋର୍ଟାଲରେ ଯେଉଁ ସେଲ୍ଫ ଇଭାଲୁଏସନ୍ ପ୍ରୋଗ୍ରାମ୍ ଚାଲିଥିଲା, ଅପଲୋଡ଼ କରିବାର ଥିଲା ବା ଡାଟା ଏଣ୍ଟ୍ରି କରିବାର ଥିଲା, ତାହା ବର୍ତ୍ତମାନ ତାରିଖ 28/2/2023 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଦେଖନ୍ତୁ, I am to say that team Shala Siddhi NIEPA, New Delhi, vide its email 17/12/2022 has intimated regarding extension of date of uploading of schools evaluation Shala Siddhi portal till 28/2/2023 for the academic year 2021-22. 2021-22 ଶିକ୍ଷାବର୍ଷର ଯେଉଁ ଡାଟା ଅପଲୋଡ଼ କରିବାର ଥିଲା, ତାହା 28/2/2023 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟ ସ୍ତରୀୟ ସାଲାସିଦ୍ଧି ଡାଟା ଅପଲୋଡ଼ ତାରିଖକୁ ଧାର୍ଯ୍ୟ କରାଯାଇଛି। In view of the above, requested to review status of uploading of schools self evaluation in Shala Siddhi portal by schools for academic year 2021-22 against your district and ensure 100% achievement of the target set academic year within given the time schedule. ତେଣୁ ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ କରାଯାଇଛି ଯେ ସେମାନେ ନିଜ ନିଜ ଜିଲ୍ଲାରେ ଯେପରି 100% ସାଲାସିଦ୍ଧି ପ୍ରୋଗ୍ରାମରେ ଡାଟା ଅପଲୋଡ଼ କରିବେ ନିର୍ଦ୍ଧାରିତ ତାରିଖ ପୂର୍ବରୁ। ଆପଣମାନଙ୍କର ସାଲାସିଦ୍ଧି 2021-22 ମସିହାର ଡାଟା ଅପଲୋଡ଼ର ଶେଷ ସମୟ ହେଉଛି 28/2/2023। ମନେ ରଖନ୍ତୁ, ସାଲାସିଦ୍ଧି ଉପରେ ଯଦି କିଛି ଆପଣଙ୍କର ସନ୍ଦେହ ଆସୁଛି, ତାହେଲେ ପୂର୍ବରୁ ଆମେ ସାଲାସିଦ୍ଧି କିପରି ଅନଲାଇନ୍ ଅପଲୋଡ଼ କରାଯାଏ ତା ଏକ ଭିଡ଼ିଓ ଅପଲୋଡ଼ କରିସାରିଛୁ। ଚାହିଁଲେ ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ଆପଣ ତାର ଲିଙ୍କକୁ କ୍ଲିକ୍ କରି ଦେଖିପାରିବେ, ନତୁବା ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ, ଆମେ ଆପଣଙ୍କୁ ତାର ଲିଙ୍କ ପ୍ରଦାନ କରିଦେବୁ। ଧନ୍ୟବାଦ।